ଚର୍ଚ୍ଚାରେ ନବୀନ ପ୍ରେମ ପାଣ୍ଡିଆନଙ୍କ ଗୋଲ ଟେବୁଲ ବୈଠକ। ଶଙ୍ଖ ଦଳ ନିଆଁ ଲିଭେଇ ପାରିବେ ତ ପ୍ରେମ? ଅରୁଣଙ୍କୁ ଛାଡ଼ି ପାଣ୍ଡିଆନଙ୍କ ପାଖରୁ ନବୀନଙ୍କୁ ନେଇଯିବେ ପ୍ରେମ। ସପ୍ତାହେ ଭିତରେ ବଦଳିପାରେ ବିଜେଡି କ୍ଷମତା କେନ୍ଦ୍ର। ଗୋଟିଏ ଟେବୁଲରେ ନବୀନ, ପ୍ରେମ, ପାଣ୍ଡିଆନ। ଶୁଭ ଦିନ ଦେଖି ହେବ କି କ୍ଷମତା ହସ୍ତାନ୍ତରିତ? ମନକୁ ଆସିଛନ୍ତି ନା ପ୍ରେମକୁ ନିଆଁ ଲିଭାଇବା ପାଇଁ ଡାକରା ପଡ଼ିଛି? ପାଣ୍ଡିଆନ ନେବେ ନା ଅରୁଣ ସର୍ବେସର୍ବା ହେବେ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଆଉ ଭଲ ନାହିଁ, ତାହା ସମସ୍ତଙ୍କୁ ଜଣା। ଏଇ ନଗଦ ନଗଦ 3 ଦିନ ହସ୍ପିଟାଲରେ ରହି ଫେରିଛନ୍ତି ନବୀନ ବାବୁ। କଥା ସିନା କହୁଛନ୍ତି, ହେଲେ ଆଉ ସେଥିରେ ଜୋଶ ନାହିଁ କି ଶରୀରରେ ଆଉ ବଳ ନାହିଁ। ତାଙ୍କ ଫଟୋ ଭିଡ଼ିଓ ଦେଖିଲେ ଖୁବ୍ ବାରି ହୋଇପଡ଼ୁଛି। ଦଳ ସେସବୁକୁ ଯେତେ ଲୁଚାଇଲେ ବି ନବୀନ ଆଉ ବିଜେଡି ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ଏକଥା ରାଜନୀତି ସହିତ ଜଡ଼ିତ ନଥିବା ସାଧାରଣ ଲୋକଟିଏ ବି କହିଦେଇପାରିବ ବୋଲି କୁହାଯାଉଛି। ଏବେ ନବୀନଙ୍କୁ ଉତ୍ତରାଧିକାରୀ ବାଛିବା ନିହାତି ଆବଶ୍ୟକ ରହିଛି ବୋଲି ସେ ମଧ୍ୟ ଅନୁଭବ କରିସାରିଲେଣି। ଅନ୍ୟପଟେ ନବୀନଙ୍କ ସହ ପାଣ୍ଡିଆନଙ୍କ ଘନିଷ୍ଠତା ଆଉ ବିଭିନ୍ନ ଘଟଣାବଳୀକୁ ଅନୁଧ୍ୟାନ କଲେ ଲାଗୁଛି, ନବୀନଙ୍କ ଏକମାତ୍ର ଭରସାଯୋଗ୍ୟ ବ୍ୟକ୍ତି ଭି.କେ. ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କୁ ଦଳର ଅନେକ ଲୋକ ଆଉ ରାଜ୍ୟର ଜନତା ମଧ୍ୟ ବିଜେଡି ଉତ୍ତରାଧିକାରୀ ଭାବେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏହାରି ଭିତରେ ଶୁକ୍ରବାର ଓଡ଼ିଶାରେ ପହଞ୍ଚିଛନ୍ତି ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କୁ ଦେଖା କରିବାକୁ ସପତ୍ନୀଙ୍କ ସହ ଆସିଛନ୍ତି ବୋଲି କୁହାଯାଉଛି। ହେଲେ ଏହା ପଛରେ କ୍ଷମତା ହସ୍ତାନ୍ତର ବୋଲି କୁହାଯାଉଛି। ପ୍ରାୟ 3 ଦଶନ୍ଧି ଧରି ଓଡ଼ିଶା ରାଜନୀତିରୁ ଦୂରରେ ରହିଥିବା ପ୍ରେମ ଏବେ ଓଡ଼ିଶା ରାଜନୀତିରେ ବଡ଼ ଖେଳ କରିବାକୁ ଆସିଛନ୍ତି ବୋଲି କୁହାଯାଉଛି। ନବୀନଙ୍କ ସହ ଆଲୋଚନା କରି ଶୀଘ୍ର ବଡ଼ ଘୋଷଣା କରିବେ, ଯାହାକି କେବଳ ଦଳ ନୁହେଁ, ରାଜ୍ୟ ରାଜନୀତିର ଗତି ବି ବଦଳାଇ ଦେବ ବୋଲି କୁହାଯାଉଛି। ପ୍ରେମ ଦିଲ୍ଲୀ ଫେରିବା ପୂର୍ବରୁ ପାଣ୍ଡିଆନ ଆଉ ଅରୁଣଙ୍କୁ ନେଇ ବଡ଼ ଘୋଷଣା କରିଦେଇଯିବେ ବୋଲି କୁହାଯାଉଛି। ଆଗରୁ ଯେମିତି ନବୀନ ପାଣ୍ଡିଆନ ବିଜେଡି ଚଳାଉଥିଲେ, ଏବେ ପୁଅ ଅରୁଣ ଆଉ ପାଣ୍ଡିଆନ ସେମିତି ଚଳାଇବେ ବୋଲି କୁହାଯାଉଛି। ପ୍ରେମ ଅରୁଣଙ୍କୁ ଓଡ଼ିଶାରେ ଛାଡ଼ି ନବୀନଙ୍କୁ ସାଙ୍ଗରେ ନେଇଯିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନବୀନ ଇସ୍ତଫା ଦେଇ ଅରୁଣଙ୍କୁ ବିଧାୟକ କରେଇ ଦିଲ୍ଲୀ ଫେରିଯିବେ ବୋଲି କୁହାଯାଉଛି। ନବୀନ ନିବାସରୁ ଭାଇରାଲ ହେଉଥିବା ଭିଡ଼ିଓ ମଧ୍ୟ ଏହା ସୂଚାଉଛି, କିଛି ତ ବଡ଼ ଆଲୋଚନା ଚାଲିଛି ବିଜେଡ଼ିରେ। ପାଣ୍ଡିଆନ ଆଉ ନବୀନଙ୍କ ସହ ଆଲୋଚନା ପରେ ବିଜେଡି ବିଧାୟକ ଆଉ ନେତାଙ୍କ ସହ ମଧ୍ୟ ପ୍ରେମ ଆଲୋଚନା କରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ, ପ୍ରେମ ପଟ୍ଟନାୟକ ବିଜେଡି ଭାଗ୍ୟ ବଦଳାଇ ପାରୁଛନ୍ତି ନା କେବଳ ଭାଇଙ୍କୁ ଦେଖି ଫେରିଯାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ନିବାସରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ପହଞ୍ଚିଥିବା ଏ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଅନେକ ଲୋକ ଏନେଇ ଅନେକ ପ୍ରକାରର ଚର୍ଚ୍ଚା କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,